ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୁଢ଼ୀମା ସେ ତାର କାର୍ଯ୍ୟରେ ଲାଗିଛି। ବୁଢ଼ୀମା, କ'ଣ କରାହଉଛି ଟିକେ କହିଦେଲୁ?
ବଡ଼ି ପକା ହବ।
ବଡ଼ି ପକା ହବ। ଗାଉଁଲି ଷ୍ଟାଇଲରେ କେମିତି ପକା ହଉଛି ଦେଖ। ମୋ ବୁଢ଼ୀମା ଏବେ ଫେଣୁଛି। କ'ଣ କ'ଣ ବୁଢ଼ୀମା ହେଟା ଦିଆଇକିନି ଫେଣା ହଉଛି କହିଲୁ?
ଇଏ ଜିରା ଯୁଡ଼ି ଆଣିଦବୁ ପୁଅ।
ଜିରା ଯୋଡ଼ିଏ ପକେଇଦେଲେ ତାର ବାସ୍ନାଟା ରହିବ ନାଇଁ? ଆଉ ସେଠିରେ କ'ଣ କ'ଣ ଦିଆହେଇଛି?
ଆଉ ଏନେ କିଛି କରିବନି।
ସେଠିରେ ବିରି ଦେଇକିନି ଖାଲି କରାହଉଛି ନାଇଁ? ହଉ, ବିରି ବଡ଼ି କରାହବ ଆଉ।
ଫୁଲ।
ଓହୋ, ତାକୁ ଫୁଲ ବଡ଼ି କୁହାଯାଏ ନାଇଁ କି?
ହେଲା ନା ତ।
ହଉ, ଫେଣା ହେଲା ନା ଆଉ ନାଇଁ?
ଯାକୁ କିଏ ଯଦି ଏତିକି ହେଲା।
ହଉ, ଜିରା ଅଳ୍ପ ଯୋଉଠି ଆଣିକିନି ପକେଇଦବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋ ବୋଉ ଦେଇ ଦେଇଛି ଜିରା ଆଉ ଲଙ୍କାଗୁଣ୍ଡ। ଏବେ ତାକୁ ଲଙ୍କାଗୁଣ୍ଡକୁ ଜିରା ମିଶେଇଦେବା, ତାପରେ ଯାଇକିନି ଗୋଳେଇବା। ହଁ, ଦେଖିପାରୁଥିବେ, ଜିରା ଲଙ୍କାଗୁଣ୍ଡ ଏବେ ପଡ଼ିଗଲା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା।
କଡ଼ା ହେଇଗଲା।
ରାଗ ହେଇଯାଇଛି? ରାଗ ଲାଗିବନି। ଏହାକୁ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ମଜା ଟିକେ ଅଲଗା ହବ ନାଇଁ ବୁଢ଼ୀମା? ଦେଖିପାରୁଥିବେ, ଗାଉଁଲି ଷ୍ଟାଇଲରେ ଏଇଟା ପକା ହଉଛି ନାଇଁ ବୁଢ଼ୀମା? ଗାଉଁଲି ଷ୍ଟାଇଲରେ ବୁଢ଼ୀମା ତ ବହୁତ ଦିନ ଶିଖିଲାନା। ଆଗରୁ ବି ବୁଢ଼ୀ ବଡ଼ି ପକାଉଥିଲା, ଖାଲି ଏଇଥର ପକା ହେଇନଥିଲା, 2-3 ବର୍ଷ ହବନି ନାଇଁ କି ପକା ହୁଏ?
ଆଉ ଏନେ ପକେଇ।
ଆଉ ଏଇନା ପକା ହଉନଥିଲା। ଏଇ ମୋ ବୁଢ଼ୀମା ଆଜି ଫାଷ୍ଟ ଟାଇମ୍ ପୁଣି ଥରେ ପକଉଛି।
ତମେ ଆଇବା।
କେତେ କେତେ ପ୍ରକାର ବଡ଼ି ଅଛି?
ବଡ଼ି, ଫୁଲ ବଡ଼ି, କଖାରୁ ବଡ଼ି, ପପୟାରେ ଗୋଟେ ବଡ଼ି ପକେଇବେ।
ପପୟାରେ ବି ବଡ଼ି ପକାଯାଏ ନାଇଁ?
ଆଉ କୋବି।
କୋବିରେ ବି ବଡ଼ି। ଆଉ ସବୁ ପ୍ରକାର ବଡ଼ି କରାଯାଏ ଆଉ।
କୋବି ଏଇ ନାଇଁ।
ଫୁଲକୋବି? ବନ୍ଧାକୋବି?
ହଁ।
ଆଉ ବନ୍ଧାକୋବି।
ସୁରୁ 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 କାଟିକି।
ସରୁ ସରୁ କାଟିକିନି ହେରା ବି ବଡ଼ି କରାଯାଏ ନାଇଁ? ଆଉ ମୋ ବୁଢ଼ୀ ମାର ତା ଷ୍ଟାଇଲରେ ସେ ବନଉଛି କେମିତି। ଏନେ ଦବୁ ତ ଖରା ହେଇସାରିଲା ନା, ଖରା ଆଇଲାନି ଟିକେ ଟିକେ, ଏନେ ଦିଆହବ ନାଇଁ ନା? ଏ କୋରାତ ଆଣା ହେଇଛି, ଏଠି ଦିଆହବ ବୋଲି। କୋରାତରେ ଟିକେ ଅଳ୍ପ ମାତ୍ରାରେ ତେଲ ମାରି ଦିଆ ହେଇଛି, ଯାହାଦ୍ୱାରା କି ସେ ଶୁଖିଲେ ଛାଡ଼ିଯିବ ନାଇଁ ବୁଢ଼ୀମା? ହଉ ଆଉ। ଫାଇନାଲି ଆମର ବଡ଼ି ଦିଆ ଚାଲୁଛି। ବୁଢ଼ା, ବଡ଼ି ଦିଆ ଆସିଲା ପରେ ଖରାରେ କେତେ ଦିନ ପାଇଁ ଶୁଖା ହବ ଟିକେ କହିଦେଲୁ?
2 ଦିନ।
2 ଦିନ ପାଇଁ। 2 ଦିନ ହେଲେ ପୁରା ସେ କଡ଼କଡ଼ିଆ ହେଇକି ଶୁଖିଯିବ, ତାପରେ ତମେ ଖାଇପାରିବ ନାଇଁ? 2 ଦିନ ପାଇଁ ଶୁଖା ହବ, ଯଦି ଖରା ଭଲସେ ହବ। ନହେଲେ ଯଦି ଭଲସେ ଖରା ନ ହବ, ତାହେଲେ 3 ଦିନ ବି ଲାଗିପାରେ ନାଇଁ?
ନା।
3 ଦିନ ନାଇଁ?
ଏରା ଫୁଲରା ଦିନକେ ଶୁଖିବ ଯେ ଭଲ ଶୁଖେନି।
ଓହୋ, ହେଇଥିପାଇଁ 2 ଦିନ ଆଉ। ହଉ, ଆଉ ଦେଖିବା ମୋ ବୁଢ଼ା କେତେ ସୁନ୍ଦର ଭାବରେ ପକଉଛି। ଦେଖିବା କେତେ ସୁନ୍ଦର ଦେଖାଯାଉଛି, ପୁରା ଛୋଟ ଛୋଟ। ମୋ ବୁଢ଼ୀମାର ପୁରା ହାତ ଏମିତି ସାଇଜ ହେଇଛି, ମାନେ ଆଗରୁ ପକେଇ ପକେଇ ଯେ ଏବେ ପୁରା ସାଇଜଲି ପଡୁଛି ନାଇଁ? ସପୋଜ ଦୋକାନୀ ଯାକ ଯେମିତି ବରା ମାନେ ପକେଇକି ଫାଷ୍ଟ ଫାଷ୍ଟ ଯେମିତି ହେରାକ ହୁଏ, ସେମିତି ଫାଷ୍ଟ ଫାଷ୍ଟ ବି ତୋର ହଉଥିବ ନାଇଁ? ଏବେ ଯୋଉ ପୁରୁଣା ହେଲା ନା, ସେ ତାପରେ ଏମିତି ଧୀରେ ଧୀରେ ଶିଖିଲୁ ନା ନାଇଁ? ଯାହା ହଉ, ଦେଖିବା ପୁରା ପରଫେକ୍ଟଲି ପଡୁଛି। ଆଉ ଯେମିତିକି ଦେଖିପାରୁଥିବେ, ମୁଁ ବୁଢ଼ୀ ମାର ପୁରା ଗୋଟେ ପୁରା ପରଫେକ୍ଟଲି ଦେଇ ସାରିଲାନେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପକେଇ ଦିଆହେଇଛି, ଗୋଟେ ସାଇଜରେ ପକା ହେଇଛି। ଆଉ ଗୋଟେ ଏନେ ପକେଇବା ପାଇଁ ଚାଲିଛି। ଆଉ ବୁଢ଼ୀ ମାର ଏଇ କିଛି ସମୟ ପରେ ସେଇଟା ହେଇଯିବ ବୋଲେ, ତାପରେ ପୁଣି ଏଇ ଆମର ଯୋଉ ଚାଳ ଅଛି, ଏଇ ଚାଳ ଉପରେ ଦେଇ ଦିଆହବ। ଆଉ ଏଇ ଚାଳ ଉପରେ ଦେଇଦେଲେ କ'ଣ ପାଇଁ କହିଲ, ଖରାଟା ଏଇଠୁ ପୁରା ପଡୁଛି ପରଫେକ୍ଟଲି। ଦେଖିପାରୁଥିବେ, ସୂର୍ଯ୍ୟଟା ଆଉଛି, ଏଇଠି ପୁରା ପରଫେକ୍ଟଲି ପଡୁଛି। ଏଇଟା ସାଙ୍ଗେ ସାଙ୍ଗେ ଦେଇଦେଲେ ହେଇଯିବ ବେଗାବେଗି ନାଇଁ ବୁଢ଼ୀମା? ଆକ୍ଚୁଆଲି ଏଇ ଯୋଉ ବିରିଟା, ସେଇଟା କାଲି ସନ୍ଧ୍ୟାରୁ ପୁରା ଆମେ ବତୁରେଇକିନି ରଖିଥିଲୁ। ଆଉ ଆଜି ସକାଳୁ ସକାଳୁ ତାକୁ କ'ଣ କରାହେଇଛି, ତାର ଯୋଉ ଚୁପାଟା ଥାଏ, ସେଇ ଚୁପାଟା ଛଡ଼େଇକିନି ତାପରେ ଫେଣିକିନି ପୁରା ବାଟିକିନି, ତାପରେ ଏଇଠି ମୋ ବୁଢ଼ୀମା ଫେଣିକିନି ଏଇଟା ପକଉଛି ଏଇ ଟାଇମ୍ରେ ଆଉ ନାଇଁ ବୁଢ଼ୀମା? ଆଉ କେତେ ପ୍ରକାର ବଡ଼ି ଅଛି, ଆମର ତ ଖାଲି ଏଇ ଗୋଟେ ବଡ଼ି ଟ୍ରାଏ କରୁଛୁ, ଆର ବଡ଼ି କରାହେଇନି କେବେ ନାଇଁ ବୁଢ଼ୀମା? ହେରା ଯେବେ ତାର ସିଜିନ ପୁଣି ଆସିବ ନା, ହେରା ସିଜିନ ବାଇ ସିଜିନ ବଡ଼ି ନା ଆଉ ନାଇଁ?
ହେଟା ମଗଶିରେ ପକେଇବା।
ହେରା ମଗଶିର ମାସରେ ପକା ହବ। ଆଉ ଏଇ ସିଜିନରେ ଫୁଲ ବଡ଼ି ପକାଯାଏ, ସେଇଥିପାଇଁ ଆମର ଫୁଲ ବଡ଼ି ପକାଯାଏ ନାଇଁ ବୁଢ଼ୀମା? ଆଉ ଏଇ ସିଜିନ ହଉଛି ଫୁଲ ବଡ଼ିର ସିଜିନ, ସେଇଥିପାଇଁ ପକା ହଉଛି ଆଉ।
ନାହିଁ, ହେରା ହେ କଖାରୁଟା ହେଇନି।
ଓହୋ।
ହେଲାଠୁ ଯାଇ ଯେବେ ପକେଇଲେ ଚଳିବ।
ହୁଁ, ହେ କଖାରୁଟା ଆକ୍ଚୁଆଲି ହେଇନି। ହେଇ କଖାରୁ ଯୋଉ ଧଳା ଧଳା ଯୋଉ କଖାରୁଟା, ହଁ, ଏଇ ଧଳା ଯୋଉ କଖାରୁରାକ ହେଇଛି, କିନ୍ତୁ ମାନେ ହେତେ ବଡ ହେଇନି ଯେତିକି ୟା ପାଇଁ କାପାସିଟି ଦରକାର ଯେତିକି ନାଇଁ, ହେତିକି ବଡ ହେଇନି। ଆଉ ଏଇଟା ହେଇଗଲେ ପୁଣି ହେଟାକୁ ପୁଣି ପ୍ରିପାରେସନ ତାର ଚାଲିବ ଆଉ ନାଇଁ ବୁଢ଼ୀମା? ହଉ।
ଫାଇନାଲି ମ୍ୟାଡ଼ାମ ଆମ ଘରକୁ ପଦାର୍ପଣ କଲେ। ମ୍ୟାଡ଼ାମ, ତମେ କେବେ ପକେଇଛ? ଏଁ?
ବଡ଼ି ପକେଇନି, ଆଉ କଣ କରିଛି?
ବଡ଼ି କେତେ ପ୍ରକାର ହଉଛି ଦେଖିଆ କହିଲୁ।
ପାଣି କଖାରୁ ବଡ଼ି ହବ।
ହଁ।
ଆଉ ଯୋଉ ଫୁଲ ବଡ଼ି ହବ।
ଫୁଲ ବଡ଼ି, ପାଣି କଖାରୁ ବଡ଼ି।
ପାଣି କଖାରୁ ବଡ଼ି, ଫୁଲ ବଡ଼ି ଆଉ ରାଶି ବଡ଼ି ହବ।
ରାଶିରେ ବଡ଼ି ବି କରାଯାଏ?
ହଁ, ରାଶିରେ।
ଆଉ କେତେ ପ୍ରକାର?
ପାଣି କଖାରୁ ମୁଞ୍ଜିରେ ବି ବଡ଼ି ହବ।
ତା ମୁଞ୍ଜିରେ ବି ପୁଣି ବଡ଼ି?
ହଁ।
ଆଉ ସବୁ ପ୍ରକାର ବଡ଼ି ହେଇଯାଏ ଆଉ ନାଇଁ?
ହଁ, ଆଉ
ଆହୁରି କେତେ ପ୍ରକାର ଅଛି ଏଇଟା ଆମେ ଜାଣିନୁ ପୁଣି ନାଇଁ? ଆଉ ଦେଖିବା ତ ଏଇଟା ଗୋଟେ ପକ୍ଷୀଟା ହେଇକିନି।
ଅମୃତଭଣ୍ଡା। ଅମୃତଭଣ୍ଡାରେ ବି ଆଉ ହଉଛି।
ଅମୃତଭଣ୍ଡାରେ ତ ଆମର କାହିଁ କେବେ କରାହେଇନି।
ଅମୃତଭଣ୍ଡା ଆମର କରାହେଇନି ଆଉ।
ଓହୋ, ହେରା ବେଶୀ ଟେଷ୍ଟ ନାହିଁ ଯେତେ ଏଇଟା ଯେତେ ଟେଷ୍ଟ ଆସେ ଆରଟା ଟେଷ୍ଟ ସେତେ ଆସେନି ନାଇଁ?
ଟେଷ୍ଟ ନାହିଁ। ବାସନ୍ତୀ।
ବାସନ୍ତୀ କରିଦେଲା ଦେଇଦେଲା ଆମ।
ଆହୁରି ଫେଣି ଦିଆ ହଉଛି।
ଟାଣୁଆ ହେଲେ ଛୁରିବାକୁ ପଡ଼ିବ।
କଡ଼ କଡ଼ ହବ।
କଡ଼ କଡ଼ ହେଲେ ଖାଇବାର ଟିକେ ମଜା ଅଲଗା ନା?
ନା।
ପଖାଳ ଭାତ। ଗୋଟେ ମାଣ କରାଗଲା ଯେ ଏଟରେ ହେଇ ଆହୁରି ଏତିକ ବଳିଲା। ଏଇ ଗୋଟେ ଥାଳିରେ ପୁଣି କରାହବ ଆଉ। ଦେଖିବା ତ ତେଲ ଏତିକ ପକେଇ ଦିଆହେଇଛି, ସୋରିଷ ତେଲ ଭାଇ। ଏଁ? ସୋରିଷ ତେଲ କରା ପକେଇ ଦିଆହେଇଛି। ସୋରିଷ ତେଲ ହେଲେ ତାର ବାସ୍ନାଟା ପୁଣି ଆସିବ। ଗୋଟେ ମାଣ ବିରିରେ ପୁରା ତିନିଟା ତା ଏଇଟାକୁ ପରାତ, ଏଇଟାକୁ କୁହାଯାଏ ଆମ ଆଡେ ପରାତ। ପରାତ ଦିଟା ପରାତ ଗୋଟେ ଥାଳିରେ ହେଲା। ଥାଳିଟା ଫୁଲ ହେଇନି କିନ୍ତୁ ଚଳିବ ଗୋଟେ ଥାଳି ଭଳିଆ ଆଉ। କିନ୍ତୁ କାରଣ ଏଇଥିରେ ବଡ ବଡ ପିସ୍ ଟା ପକେଇ ଦିଆହେଇଛି ନା, ଯଦି ଏତିକି ଛୋଟ ଛୋଟ ପିସ୍ ପକାଯାଏ ଏଇଟା ବି ଫୁଲ ହେଇଯାଏ ଆଉ। ଦେଖିବା ତ ପୁରା ଆମର ରେଡି ହେଇଗଲା। ଏବେ ତାଙ୍କର ଖରା ଯୋଉଟେ ହବ ଏଇଠି ପକା, ଏଇ ମାନକା ଖରା ହଉଛି ଏଇନା ଏଇଠି ଦେଇଦେଇବା। ଆଉ ଟିକେ ପରେ ଏଇଠି ବଡି ଖରା ହେବ, ଏଇଠି ପକେଇ ଖରା ଆଇଲା, ଏଇଠି ପୁରା ପରଫେକ୍ଟଲି ଶୁଖେଇ ଦିଆହେଇଛି। ଆଉ 2-3 ଘଣ୍ଟା ପରେ ଏଇଠି ଶୁଖା ହବ ଆଉ। ଦେଖା ମୋ ବୁଢୀ ମା କେମିତି ଆଇନାରେ ସେ ତାର ମୁଣ୍ଡ କୁଣ୍ଡଉଛି କେତେ ସୁନ୍ଦର ଭାବରେ। ଆଇନାରେ ଦେଖିବା ପାଇଁ ସୁନ୍ଦର ଲାଗୁଛି ନାଇଁ ବୁଢୀ ମା? ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଆମର ବଡି ପକା ହେଲା କେମିତି, ଫୁଲ ବଡି ନାଇଁ ବୁଢା? ଫୁଲ ବଡିଟା କେମିତି ପକା ହେଇଛି। ତାପରେ ଆଉ 2 ଦିନ ପରେ ତାର ପୁରା ପରଫେକ୍ଟଲି ହେଇଯିବ ଆଉ ହଁ ଶୁଖିଯିବ। ତାପରେ ହେଟୁ ପଖାଳ ଭାତ ସାଙ୍ଗେ ଖାଆହବ ନାଇଁ? ଭାଜିକିନି ତେଲ ଦେଇକିନି, ଏଇଟା ସୋରିଷ ତେଲ ଦେଇ ଦିଆହେଇଛି, ତାର ତ ଲଙ୍କା ନୁକି ଜିରା ଯୋଉ ଦିଆହେଇଛି ବାସ୍ନା ତ ଆଇବ ଅଟୋମେଟିକଲି। ତାପରେ ଆଉ ଗୋଟେ ବାସ୍ନା କେମିତି ଆଇବ, ତାପରେ ଲଙ୍କା ଟିକେ ଚିକିଟି ଦେଇକିନି ଯୋଉ ଖଟା ଟିକେ ଦେଇକିନି ଖାଇବ ନାଇଁ?
ଖଟା ଦଉଛି।
ଆଉ ଯାହା ବି ହଉ ଯେମିତି ହଉ ଖାଇବା। ଆଉ ବୁଢୀ ମା ଆଉ 2 ଦିନ ପରେ ଦେଖାଯାଉ ସେ କେମିତି ହଉଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ ନାଇଁ?